ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଏହାର ଇତିହାସ କ'ଣ? ଏହାର ଇତିହାସ ଏକ ମିଥକରୁ ଆରମ୍ଭ ହେଉଛି। ଗ୍ରୀକ୍ ପୁରାଣ ଅନୁସାରେ ଟେଲୋସ୍ କାନ୍ସରେ ଏକ ବିଶାଳ ଅଟୋମେସନ୍ ପ୍ରସ୍ତୁତ କରାଯାଇଥିଲା, ଯାହା ସ୍ୱୟଂଚାଳିତ। କ୍ରେଟେ ଦ୍ୱୀପକୁ ସୁରକ୍ଷା ଦେବା ପାଇଁ ଯାହାର ନିର୍ମାଣ କରାଇଥିଲେ ଭଗବାନ ହେଫେଷ୍ଟସ୍। ତେବେ 1830ରେ ଚାର୍ଲସ ବୈବେଜ ଆନାଲିଟିକାଲ ଇଞ୍ଜିନ୍ ପାଇଁ ଗୋଟିଏ ଡିଭାଇସ୍ ତିଆରି କରିଥିଲେ ଏବଂ ଏହାର 153 ବର୍ଷ ପରେ ଏବେ ଏଆଇର ନୂଆ ଅବତାର। ଏକଥା ଠିକ୍ ଯେ ଏଆଇ ମେସିନ୍ ପାଇଁ ଡିଜାଇନ୍ ନଥିଲା, କିନ୍ତୁ ଆଜିକା ତାରିଖରେ ଏହାକୁ ଡିଜିଟାଲ କମ୍ପ୍ୟୁଟର ଅଗ୍ରଦୂତ କୁହାଯାଉଛି। ଏଆଇ ପ୍ରତି ଯେତେ ଆଦର ସେତେ ଡର, ଏଭଳି ଆଶା ଓ ଆଶଙ୍କା ଭିତରେ ଭାରତ ଏଆଇକୁ ସଙ୍କଟମୋଚକ ହନୁମାନ ଭାବୁଥିବା ବେଳେ ଭାରତ ଆଡ଼େ ତମାମ ଦୁନିଆର ନଜର ରହିଛି। କାହିଁକି, ଦେଖନ୍ତୁ ଏଇ ରିପୋର୍ଟ।
ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପହଞ୍ଚୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଉଛି। ମୋଦିଙ୍କୁ ସ୍ୱାଗତ କରୁଛନ୍ତି, ଆଲିଙ୍ଗନ କରି ପାଛୋଟି ନେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ। କାରଣ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ସମିଟ୍ରେ ଭାଗ ନେବାକୁ ହିଁ ମୋଦି ଫ୍ରାନ୍ସରେ ପହଞ୍ଚିଛନ୍ତି। ଏହା ତୃତୀୟ ସଂସ୍କରଣ, ସହ ଅଧ୍ୟକ୍ଷତା କରୁଛି ଭାରତ। ଫ୍ରାନ୍ସରେ ଏହି ଏଆଇ ସମିଟ୍ ସେତେବେଳେ ହେଉଛି ଯେତେବେଳେ ଆମେରିକା, ଚୀନ ଭଳି ଦେଶରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। IT load କାପାସିଟିରେ ଯେତେବେଳେ ପ୍ରଥମ ଦେଶ ଭାବେ ଆମେରିକା ରହିଛି, ଯାହାର ଗିଗାୱାଟ୍ କ୍ଷମତା 13, 2 ଗିଗାୱାଟ୍ କ୍ଷମତା ସହ ଚୀନ ଦ୍ୱିତୀୟରେ, 1.5 ଗିଗାୱାଟ୍ କ୍ଷମତା ସହ ବ୍ରିଟେନ ତୃତୀୟରେ ଏବଂ 1 ଗିଗାୱାଟ୍ କ୍ଷମତା ସହ ଏବେ ଚତୁର୍ଥ ସ୍ଥାନରେ ରହିଛି ଭାରତ। 10,000 କୋଟି ଟଙ୍କାରେ ଭାରତ ଆରମ୍ଭ କରିଛି ଏଆଇ ମିଶନ। ମୋଟ କମ୍ପ୍ୟୁଟ୍ ବଜେଟ୍ 4,56336 କୋଟି ଟଙ୍କା। ଆଉ ଏବେ ଯେତେବେଳେ କୋ ଚେୟାର ଭାବେ ଭାରତକୁ ଡାକି ଏଭଳି ବିଶ୍ୱସ୍ତରୀୟ ସମ୍ଭାବନା ଉପରେ ବିଶ୍ୱସ୍ତରୀୟ ବୈଠକ କରିଛି ଫ୍ରାନ୍ସ, ସେତେବେଳେ ଭାରତ ଉପରେ ତମାମ ଦୁନିଆର ନଜର ରହିଛି। ମାନେ ଟେକ୍ନିକ୍ର ଏଇ ସେଇ ମହାଭାରତ, ଭାରତ ସବୁ ସାମର୍ଥ୍ୟ ଶକ୍ତିଶାଳୀ ସେନାବାହିନୀ ସହ ସାମିଲ ହୋଇଛି। କିନ୍ତୁ ଭାରତର କଥା ସାଫ, ବିଶ୍ୱକୁ ବିକାଶର ରାସ୍ତା ଦରକାର, ଯାହା ଆଗରୁ କହିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଡବଲ ଏଆଇ।
मेरे लिए सिंगुलर एआई नहीं है, डबल एआई। भारत की डबल ताकत है। एक एआई आर्टिफिशियल इंटेलिजेंस, दूसरा एआई एस्पिरेशनल इंडिया।
ଏସବୁ ଭିତରେ ଭାରତ ଏଭଳି ନିଷ୍ପତ୍ତି ନେଇଛି କି ଆସନ୍ତା 2 ବର୍ଷ ଭିତରେ 44,000 କୋଟି ଟଙ୍କା ଖର୍ଚ୍ଚ କରିବ ଭାରତ। ଫଳରେ 2 ବର୍ଷ ଭିତରେ ଦେଶରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଜେନେରେଟିଭ୍ ଏଆଇ ଆଣ୍ଡ ଆନାଲିଟିକ୍ସର 1 ଲକ୍ଷରୁ ଅଧିକ ଚାକିରି ସୃଷ୍ଟି ହୋଇପାରିବ। ଭାରତ ଗେମ୍ ଚେଞ୍ଜର ଏଆଇ ଦୌଡ଼ରେ ଆଗରେ ଅଛି। ମେଟା, ଗୁଗଲ, ଏକ୍ସ, ମାଇକ୍ରୋସଫ୍ଟ ଭଳି କମ୍ପାନୀ ଭାରତ ଆଡ଼କୁ ହିଁ ହାତ ବଢ଼ାଇବାରେ ଲାଗିଛନ୍ତି। ଆଉ ଏକ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଭିତରେ ସମ୍ଭାବନା ରହିଛି, ସମ୍ଭାବନା ଭିତରେ ସଫଳତା ବି ରହିଛି।
एआई के दुरुपयोग से जुड़ी आपकी चिंताओं को भी समझता हूं। इसलिए भारत ने एआई के एथिकल यूज के लिए ग्लोबल फ्रेमवर्क बनाने का भी आह्वान किया है।
କିଛି ଦିନ ତଳେ ଡିପସିକ୍ ଏଲ୍ଏଲ୍ଏମ୍ରେ ସାରା ଦୁନିଆରେ ଚହଳ ପକାଇ ଦେଇଥିଲା ଚୀନ। ତେଣୁ ତ ଏବେ ସମସ୍ତେ ଭାରତ ଆଡ଼େ ଦେଖୁଛନ୍ତି। ଆଉ ଭାରତର ମନ୍ତ୍ର ବିଶ୍ୱ ମାନବିକତା, ଏ ଥିଲା ଏଆଇ ଆକ୍ସନ କମିଟିର ମୋଦିଙ୍କ କଥା।
India and France have worked together for years through initiatives like the International Solar Alliance to harness the power of the sun. As we advance our partnership to AI, it is a natural progression from sustainability to innovation to shape a smarter and responsible future.
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ହିଁ କମ୍ପ୍ୟୁଟରକୁ ମଣିଷ ଭଳି ଭାବିବା ପାଇଁ ଓ କାମ କରିବା ପାଇଁ ସକ୍ଷମ କରିବାର ଟେକ୍ନିକ୍। ଏହା କମ୍ପ୍ୟୁଟର ବିଜ୍ଞାନର ଏକ ବିକାଶଶୀଳ କ୍ଷେତ୍ର। ଏଆଇ ହାଇଟେକ୍ କମ୍ପ୍ୟୁଟର ବ୍ୟବହାର କରେ। ଏ ମେସିନ୍ ଲର୍ଣ୍ଣିଂ ବା ଏବଂ ଡିପ୍ ଲର୍ଣ୍ଣିଂ ଉପରେ ଆଧାରିତ। AI virtual assistant, chatbot, image classification, facial object, speech recognition ଏବଂ ମେସିନ୍ ଟ୍ରାନ୍ସଲେସନ ବ୍ୟବହାର କରାଯାଏ। ଭାରତ ଭଳି ସିଙ୍ଗାପୁର, ବ୍ରିଟେନ, ଆମେରିକା ଭଳି 60 ଦେଶରେ 60% କମ୍ପାନୀ ପାଖରେ ଏବେ ଏଆଇକୁ ନେଇ ପ୍ରକଳ୍ପ ଚାଲିଛି, ନହେଲେ ହାତକୁ ପାଇଲଟ ପ୍ରୋଜେକ୍ଟ ଆସିଯାଇଛି। ଆଉ ଗୁଗୁଲର ଏକ ରିପୋର୍ଟ ଅନୁସାରେ 2030 ସୁଦ୍ଧା ଏଆଇ ସହାୟତାରେ ଭାରତ ଅତି କମ୍ରେ 33.8 ଲକ୍ଷ କୋଟି ପାଇପାରିବ। ତେଣୁ ଏଆଇକୁ ଆଗକୁ ନେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ପାଇଁ ଏହା ହିଁ ସଙ୍କଟମୋଚକ ହନୁମାନ, ଯିଏ ଭାରତକୁ ସବୁ ସଙ୍କଟରୁ ଉଦ୍ଧାର କରିପାରିବ। ତେଣୁ ଏଆଇକୁ ଅଧିକରୁ ଅଧିକ ବିକାଶ କରିବାକୁ ଚାହୁଁଛନ୍ତି ମୋଦି। ହିସାବ କହୁଛି, ପ୍ରତି 3 ଜଣରେ ଜଣେ ଏବେ ଏଆଇର ବ୍ୟବହାର କରୁଛନ୍ତି। ପ୍ରତି 3 ଜଣରେ 2 ଜଣ ଏଆଇ ଆଧାରିତ ବ୍ୟବସାୟ ଉପରେ ଭରସା କରୁଛନ୍ତି। ତେବେ ବିଶେଷଜ୍ଞମାନଙ୍କ ମୁତାବକ ଏବଂ 2023ରେ ବ୍ରିଟେନରୁ ପ୍ରକାଶିତ ଏକ ରିପୋର୍ଟ ମୁତାବକ ଖୁବ୍ ଶୀଘ୍ର ହ୍ୟାକର୍ସମାନେ ସାଇବର ଆଟାକ୍ କରିବାକୁ ଏବଂ ଆତଙ୍କବାଦୀମାନଙ୍କ ରାସାୟନିକ ଆକ୍ରମଣ କରିବାକୁ ସହାୟତା କରିପାରେ ଏଆଇ। ତେଣୁ ଏହାର ବିକାଶ କାଳେ ଭୟଙ୍କର ହୋଇଥିବାରୁ ଏହାକୁ ନେଇ ଯେତେ ଆଦର ସେତେ ଡର ବି ରହିଛି, ଯେଉଁଥିପାଇଁ ବ୍ରିଟେନର ବେଲିଚେଲିରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀକୁ କୁହାଯାଇଥିଲା ପ୍ରଳୟର ଦିନ।
सबसे ज्यादा खुशी है जो आप हमारे जन्मदिन मना रहे हो, साहबजादों का जन्मदिन मना रहे हो। पहला प्रधानमंत्री देश का हुआ तो।
Bureau report, News 7।
ଏଆଇର ପ୍ରଥମ ଯାତ୍ରା ଜଣେ ଚିତ୍ରକର ଏବଂ ଦାର୍ଶନିକଙ୍କ ପାଖରୁ ଆରମ୍ଭ ହୋଇଥିଲା। ସେ ହେଉଛନ୍ତି ଲିଓନାର୍ଡୋ ଦାଭିଞ୍ଚି। 1495 ମସିହା ପାଖାପାଖି ସେ ଏକ ଅଟୋମେସନ୍ କରିଥିଲେ, ଯାହାକୁ କେହି କେହି କହନ୍ତି ଏହା ହିଁ ଏଆଇ ପ୍ରଯୁକ୍ତିର ପ୍ରଥମ ବିକାଶ। ବାସ୍ତବରେ ଏଆଇ ଖୁବ୍ ପ୍ରାଚୀନ ଧାରଣା, କିନ୍ତୁ 1900 ମସିହାରୁ କାମ ଆରମ୍ଭ ହୋଇଥିଲା। 1950 ପର୍ଯ୍ୟନ୍ତ ଏହି ଟେକ୍ନିକ୍ରେ କୌଣସି ବିକାଶ ହୋଇନଥିଲା, କିନ୍ତୁ 1955ରେ ପ୍ରଥମ ଏଆଇ ପ୍ରସ୍ତୁତ କରିଥିଲେ ଏଲନ୍ ନେଭେଲ୍ ଏବଂ ହର୍ବର୍ଟ ଏ ସାଇମନ୍। ନାଁ ଦେଇଥିଲେ ଲଜିକ୍ ଥିଓରିଷ୍ଟ। କେହି କେହି ତ ଜନ୍ ମେକାର୍ଥିଙ୍କୁ ଏଆଇର ଜନକ କହନ୍ତି।